କେତେ ସୁରକ୍ଷିତ ଆଜି ଜଣେ ସାମ୍ବାଦିକ? ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକ ଯଦି ଅସୁରକ୍ଷିତ, ତାହେଲେ ସାଧାରଣ ଜନତାଙ୍କ ସୁରକ୍ଷା କଥା ପଚାରବା କିଏ? ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କାନଖାଇ ଗ୍ରାମରେ। ରାଜସ୍ୱ ସମ୍ପତ୍ତିରୁ ଚୋରା ମାଟି ଉଠାଉଥିଲେ ଲୁଟେରାମାନେ। ଜଣେ ସମ୍ବାଦ ନ୍ୟୁଜ୍ର ପ୍ରତିନିଧି ଏହାକୁ ପ୍ରସାରଣ କରିଥିଲେ। ଫଳସ୍ୱରୂପ ତାଙ୍କୁ ଏଥିପାଇଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟାର ଧମକ ମିଳିଥିଲା। ଏତିକିରେ ଘଟଣାର ଅନ୍ତ ଘଟିନାହିଁ ଆଜ୍ଞା। ଏହା ସହିତ ତାଙ୍କ ମୋବାଇଲ ଫୋନକୁ ବାଲିବ ପଞ୍ଚାୟତର ଜଣେ ବ୍ୟକ୍ତି ଅରବିନ୍ଦ ମହାଲିକ, ଯିଏକି ନିଜକୁ ମନ୍ତ୍ରୀଙ୍କର ଡାହାଣ ହାତ ବୋଲି ପରିଚୟ ଦେଇ ତଥା ମନ୍ତ୍ରୀଙ୍କର ମୁଁ ହେଉଛି ଜଣେ ପାରିତ ଗୁଣ୍ଡା, ମୋର ତୁ କ'ଣ କରିବୁ ବୋଲି କହିଥିଲେ ଏବଂ ତୁ କେଉଁ ଥାନାକୁ ଯିବୁ, ମୋର କିଏ ବା କ'ଣ କରିବ, ଏଇଭଳି ଖୁଲମ ଖୁଲା ଚ୍ୟାଲେଞ୍ଜ କରିବା ସହିତ ହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ହତ୍ୟା ଧମକର ଅଡ଼ିଓ ରେକର୍ଡ଼ିଂ ଆମର ହସ୍ତଗତ ହୋଇଛି।
ହ୍ୟାଲୋ।
କାଟି ଦଉଛୁ କଣ ପାଇଁ?
ଆରେ ଭାଇ, କାଟିନି, ତମର ଏଟା ଲାଗୁନି, ଏଟା ଟାୱାର ପାଇଲାନି। ତମେ କାଟିଲ ନା ମୁଁ କାଟିବି?
କୋଉଠି ଏଇନା?
ଘର ପାଖରେ।
ନାଇଁ, ଯୋଉଟା କାମ ଯୋଉଟା ଭଲ ସାମ୍ବାଦିକ ନା ଆଉ କଣ ଅଛୁ କହ ମତେ।
ସାମ୍ବାଦିକ ତ ଅଛି, ଆଉ କଣ ଅଛି କି ତମେ କଣ ଜାଣିଛ?
ମୁଁ ଜାଣିଛି ସାମ୍ବାଦିକ ଅଛୁ ବୋଲିକି।
ହଁ।
ଆଚ୍ଛା, ଆମ ଗାଁରେ ଯୋଉଟା ସମସ୍ୟା ହେଇଥିଲା ସେଦିନ। ହ୍ୟାଲୋ।
ହଁ।
ତୁ ମୋଠୁ ସାନ ନା ବଡ ମତେ କହ ଆଗେ।
ସାନ।
ସାନ। ସେଦିନ ଯୋଉ ସମସ୍ୟାଟା ହେଲା, ଡିଡି ବିଲ୍ଡର ଯାହା କରିଥିଲା।
କିଏ?
ଏ ଡିଡି ବିଲ୍ଡର।
ହଁ।
ତୁ ଯାହାକୁ ପଛରେ ରଖିଛୁ କି ଆଗରେ ରଖିଛୁ, ମୁଁ ସେ ତଥ୍ୟ ବାହାର କରିଛି ହେଲା।
ହୁଁ ହୁଁ ହୁଁ
ଯେ ଯୋଉଟା ବାଲ୍ୟ ପଞ୍ଚାୟତରେ ବିକାଶ କରିବ କି ଉନ୍ନତି କରିବ କି ଯାହା କରିବ, ଆମେ ନେଇକି ତର୍ଜମା କରୁଛେ କି ଯାହା କରୁଛେ। କିନ୍ତୁ ସେଦିନ ଯୋଉ କାମଟା ହେଲା, ମୁଁ ତହସିଲଦାର ମତେ ଯୋଉଟା କହିଲା, କାଲି ମେସେଜ ଦେଲା ଯେ ମନ୍ତ୍ରୀ କତିକି ମୁଁ ଯାଇଥିଲି, ମନ୍ତ୍ରୀ କତିରେ ମତେ ସେଦିନ ତହସିଲଦାର ମତେ ମିସବ୍ୟବହାର କରିଛି ନା, କହିଲା ତୋତେ ମା ମାଟି ବିକିକି ଖାଉଛୁ ଡିଡି ବିଲ୍ଡରକୁ ତୋତେ ଆରେଷ୍ଟ କରେଇବି ମୁଁ ତୁ ବୋଲି କହିଦେଲା ମତେ। ମତେ କେତେ ଜୋରେ ବାଧିଛି। ମୁଁ ମନ୍ତ୍ରୀ କତିକି କାଲି ଯାଇଥିଲି। ସେଠି ମନ୍ତ୍ରୀ ଫୋନ କଲା ତହସିଲଦାର କତିକି, ତହସିଲଦାର କହିଲା ନାଇଁ କିଛି ନାହିଁ, ରବିନୀ ଦାସ ବୋଲିକି ସିଏ ମତେ ମେସେଜ ଦେଇକି ଏମିତି ଏମିତି କରେଇଛି। ଆଚ୍ଛା, ଆମେ ଯୋଉ ଚାଷୀର ନଉଛେ, ଆମେ ଡିଡି ବିଲ୍ଡ ଆମେ ନେଇକି ମା ମାଟିକି ବିକିକି ଖାଉଛୁ, ଯୋଉଟା ତହସିଲଦାର କହିଲା ସେଦିନ ଫିଲ୍ଡ ଉପରେ ଯୋଉ ସଞ୍ଜୟ ଥିଲା କି ଯୋଉମାନେ ଥିଲେ, ମତେ ଭଲ ଲାଗିଲା ନା ତୋତେ ଭଲ ଲାଗିଲା ମତେ କହ।
ନାଇଁ, ବହୁତ ଖରାପ କଥା ଯେ ଏଥିରେ ମୋର କଣ ଅନ୍ତର୍ଭୁକ୍ତ ଅଛି କି ଏଥିରେ?
ତୁ ଅନ୍ତର୍ଭୁକ୍ତ ଅଛୁ ବୋଲିକି ତ ତହସିଲଦାର ମତେ କହିଲା।
ପଚାରିଲନି? ନାଇଁ, ତାକୁ ପଚାରିଲନି ରବୀନ୍ଦ୍ର ଦାସ, ଅରବିନ୍ଦ ମହାଳିକ ଯୋଉ ଅନ୍ତର୍ଭୁକ୍ତ ଯୋଉ କାନଖାଇରେ ଅଛି ସେ
ଅରବିନ୍ଦ ଅରବିନ୍ଦ ଜାଗାଟା କାଟୁଥିଲା କି?
ନାଇଁ, ମୋ କଥାଟା ଶୁଣି, ମୋ କଥାଟା ଶୁଣି ସାର।
ମୋ କଥା ମୁଁ କହିସାରେ।
ମୁଁ ସେ ରିପୋର୍ଟ ମୁଁ ତମ ନାଁ ଗାଁ ଠିକଣା ମୁଁ କିଛି ତାକୁ କହିଛି କି?
ଶୁଣ, ମୋ କଥା ନାଇଁ, ମୋ କଥା ମୁଁ ତୋତେ ଏଇନା ତର୍ଜମା ମୋ ଗମ୍ଭୀର ଦାସ ଜାଣିନୁ ରେ।
ଚ୍ୟାଲେଞ୍ଜ କରିବା ସହିତ ହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ଏଠି ସବୁଠାରୁ ବଡ଼ ପ୍ରଶ୍ନଟି ଆସୁଛି, ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ କିଏ ଏତେ ଶକ୍ତି ଯୋଗାଉଛି ତଥା କାହାର ଛତ୍ରଛାୟାରେ ଏମାନେ ପ୍ରତିପୋଷଣ ହେଉଛନ୍ତି? ଏମିତି ଅନେକ କିଛି ପ୍ରଶ୍ନ ନଜରକୁ ଆସୁଛି। ଏଇ କିଛି ଦିନ ତଳେ ପୂର୍ବରୁ ଏମିତି ଏକ ହତ୍ୟାର ଧମକ ମିଳିଥିଲା ଆମ ଜନନୀ ଓଡ଼ିଶାର ପ୍ରତିନିଧି ଦୁଃଶାସନ ପୃଷ୍ଟିଙ୍କୁ। ଆଜିକୁ ଏହି ଘଟଣା ଘଟିବାର 15ରୁ 20 ଦିନ ବିତିଗଲାଣି। ଆଜି ପୁଣି ଏଇଭଳି ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ଯଦି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ତାର କର୍ତ୍ତବ୍ୟ କରିବାକୁ ଯାଇ ଏଇଭଳି ହତ୍ୟା ଧମକର ଶିକାର ହେଉଛନ୍ତି, ତାହେଲେ ଘଟଣାର ସତ୍ୟତାକୁ ପଦାକୁ ଆଣିବ ବା କିଏ? ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।